ପରିସ୍ଥିତିର ପ୍ରହାରରେ ଆତ୍ମବିଶ୍ୱାସର ପ୍ରାଚୀର ଅନେକ ଥର ଭାଙ୍ଗି ପଡ଼ିବ। ପରିସ୍ଥିତିର ପ୍ରହାରରେ ଆତ୍ମବିଶ୍ୱାସର ପ୍ରାଚୀର ଅନେକ ଥର ଭାଙ୍ଗି ପଡ଼ିବ। ହତାଶା ନିରାଶାର ମରୁବାଲିରେ ଚାଲି ଚାଲି ବେଳେ ବେଳେ ଥକିବାକୁ ପଡ଼ିବ। ଦ୍ୱନ୍ଦ୍ୱର ଘନ କୁହୁଡ଼ି ଭିତରେ ଛିଡ଼ା ହେଇ ବେଳେ ବେଳେ ଜୀବନର ରାସ୍ତା ଝାପ୍ସା ଦେଖାଯିବ। ତଥାପି ବଞ୍ଚିବାକୁ ହବ, ତଥାପି ବଞ୍ଚିବାକୁ ହବ। କେତେବେଳେ ସମ୍ପର୍କ ଭାଙ୍ଗିଯିବ ତ କେତେବେଳେ ନିଜ ଲୋକ ପର ହେଇଯିବ। କେତେବେଳେ ସମ୍ପର୍କ ଭାଙ୍ଗିଯିବ ତ କେତେବେଳେ ନିଜ ଲୋକ ପର ହେଇଯିବ। କେତେବେଳେ ଦୁନିଆ ବିଷମୟ ଲାଗିବ ତ କେତେବେଳେ ଦୁନିଆର ବିଷକୁ ନୀଳକଣ୍ଠ ପରି ପିଇବାକୁ ହବ। ତଥାପି ବଞ୍ଚିବାକୁ ହବ, ତଥାପି ବଞ୍ଚିବାକୁ ହବ। ଦୁଇ କୂଳ ଖାଉଥିବା ଦୁଃଖର ନଈରେ ପହଁରି ପହଁରି କେତେବେଳେ ଅଣନିଶ୍ୱାସୀ ହବାକୁ ପଡ଼ିବ ତ କେତେବେଳେ ସମସ୍ୟାର ଚକ୍ର ବ୍ୟୂହ ଭିତରେ ଏକା ଏକା ଲଢ଼ିବାକୁ ପଡ଼ିବ। ତଥାପି ବଞ୍ଚିବାକୁ ହବ, ତଥାପି ବଞ୍ଚିବାକୁ ହବ। କେତେବେଳେ ପ୍ରଶଂସାର ମାନପତ୍ର ମିଳିବ ତ କେତେବେଳେ ନିନ୍ଦାକୁ ସ୍ୱୀକାର କରିବାକୁ ପଡ଼ିବ। କେତେବେଳେ ପ୍ରଶଂସାର ମାନପତ୍ର ମିଳିବ ତ କେତେବେଳେ ନିନ୍ଦାକୁ ସ୍ୱୀକାର କରିବାକୁ ପଡ଼ିବ। କେତେବେଳେ ଅପବାଦର ବୋଝ ମୁଣ୍ଡେଇ ମୁଣ୍ଡେଇ ଚାଲିବାକୁ ପଡ଼ିବ ତ କେତେବେଳେ ବିବାଦରେ ଛନ୍ଦି ହେବାକୁ ପଡ଼ିବ। ତଥାପି ବଞ୍ଚିବାକୁ ହବ, ତଥାପି ବଞ୍ଚିବାକୁ ହବ। କୁହାଯାଏ ପତ୍ନୀ ଆଉ ପରିସ୍ଥିତି ବେଳେ ବେଳେ ବହୁତ ପରିଶାନ କରନ୍ତି। ପତ୍ନୀ ଆଉ ପରିସ୍ଥିତି ବେଳେ ବେଳେ ବହୁତ ପରିଶାନ କରନ୍ତି, ଆଉ ଯେତେବେଳେ ସାଥ ଦିଅନ୍ତି ସେତେବେଳେ ଜୀବନ ବଦଳେଇ ଦିଅନ୍ତି। ପରିସ୍ଥିତି ଆମକୁ ସାଥ ଦଉ କି ନ ଦଉ, ଆସନ୍ତୁ ଜୀବନ ଯୁଦ୍ଧରେ ଛିଡ଼ା ହେଇ ଆମେ ସଂଘର୍ଷ କରି ଆଗକୁ ବଢ଼ିବା। ପରିସ୍ଥିତି ଯାହା ବି ହେଇଯାଉ, ଜୀବନ ରାସ୍ତାରେ ଆମେ ସାହସର ସହିତ ଚାଲିବା। ଜୀବନ ଯୁଦ୍ଧରେ ସାହସର ସହିତ ଲଢ଼େଇ କରିବା, ଆଗକୁ ବଢ଼ିବା, ଜୀବନକୁ ସଫଳ କରିବା।